ସରକାରୀ କାର୍ଯ୍ୟକ୍ରମ ପାଲଟିଲା ରାଜନୈତିକ ପ୍ଲାଟଫର୍ମ। ମଞ୍ଚ ଉପରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ଭାଷଣ, ଆଉ ମଞ୍ଚ ତଳେ ବିଜେପି ସମର୍ଥକ ଦେଉଥିଲେ ମୋଦି ନାରା। ଭୁବନେଶ୍ୱର ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଚିତ୍ରକୁ ନେଇ ତୀବ୍ର ହୋଇଛି ରାଜ୍ୟ ରାଜନୀତି। ଶାସକ ବିରୋଧୀ କେହି କାହାରିକୁ ସହି ପାରୁନାହାନ୍ତି। ଏଭଳି ଅଭିଯୋଗ ଭିତରେ ବି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ସରକାରୀ ସଭାରେ ରାଜନୈତିକ ଶକ୍ତି ପ୍ରଦର୍ଶନ। ହର ହର ମୋଦି ନାରାରେ କମ୍ପିଲା ସଭାସ୍ଥଳ। ମୁଖ୍ୟମନ୍ତ୍ରୀଙ୍କୁ କୁହାଇ ଦେଲେନି ବିଜେପି କର୍ମୀ। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏପଟେ ହର ହର ମୋଦି ନାରା ଜାରି ରଖିଛନ୍ତି ବିଜେପି ସମର୍ଥକ। ରାଜ୍ୟର ଲୋକପ୍ରିୟ ନେତା ନବୀନଙ୍କ ପାଇଁ ଏଭଳି ପରିସ୍ଥିତି ଥିଲା ଅତ୍ୟନ୍ତ ଅସ୍ୱାଭାବିକ। ନବୀନ ମଞ୍ଚରେ ଚଢ଼ି ଆସନରେ ବସିବା ପର୍ଯ୍ୟନ୍ତ ଥମି ନଥିଲା ବିଜେପି କର୍ମୀଙ୍କ ନାରାବାଜି। ହାତରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଧରି ବିଜେପିର ମହିଳା କର୍ମୀମାନେ ବି ସ୍ଲୋଗାନ ଜାରି ରଖିଥିଲେ। ପ୍ରଶ୍ନ ଉଠୁଛି, ସରକାରୀ ସଭାକୁ ଦଳୀୟ ସଭାରେ ପରିଣତ କଲା କିଏ? କାହା ନିର୍ଦ୍ଦେଶରେ ମୋଦିଙ୍କ ନାରା ଲାଗିଥିଲା ସଭାସ୍ଥଳରେ? ନବୀନଙ୍କୁ ଅପମାନିତ କରିବାକୁ ଏହା ଧର୍ମେନ୍ଦ୍ରଙ୍କ ଥିଲା କି ଗୋଟି ଚାଳନା? ପୂର୍ବତଟ ରେଳବାଇ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର, ଯେଉଁଠି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରୀ ଓ ସାଂସଦ।
ସେଠି ପ୍ରଧାନମନ୍ତ୍ରୀଙ୍କର ନାରାବାଜି କରିକିନା ଗୋଟେ ରାଜନୈତିକ ବାତାବରଣ ତିଆରି କରିବାର କିଛି ମାନେ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଞ୍ଚଳିକ ଦଳ ପ୍ରତି କେନ୍ଦ୍ରୀୟ ଦଳ ବା କେନ୍ଦ୍ରରେ କରୁଥିବା ସରକାର କେତେ ଦୂର ଅସହାୟ ଅବସ୍ଥାରେ ଅଛନ୍ତି।
ବିଶେଷ କରି ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ହୋଇଛି ରାଜନୈତିକ ଅସହିଷ୍ଣୁତା। ଦଳର ନେତାଙ୍କ ଭିତରେ ଲାଗି ରହିଥିବା ଛକା ପଞ୍ଝାର ପ୍ରଭାବ ତୃଣମୂଳ ସ୍ତରର କର୍ମୀଙ୍କୁ ପ୍ରଭାବିତ କରିଛି, ଯାହା ପ୍ରତିଫଳିତ ହୋଇଛି ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ।
ସ୍ଥିତି ଆହୁରି ଅସ୍ୱାଭାବିକ ହୋଇଥିଲା ଯେତେବେଳେ ଅଭିଭାଷଣ ରଖିବାକୁ ଆସନରୁ ଉଠିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଅଭିଭାଷଣ ସମୟରେ ବି ମଞ୍ଚ ତଳୁ ଜାରି ରହିଥିଲା ମୋଦି ମୋଦି ନାରା। ପ୍ରବଳ ପାଟିତୁଣ୍ଡ କରି ମୁଖ୍ୟମନ୍ତ୍ରୀଙ୍କୁ କୁହାଇ ଦେଇନଥିଲେ ବିଜେପି ସମର୍ଥକ। ପ୍ରାୟ ଗୋଟିଏ ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ମାଇକ୍ ସାମ୍ନାରେ ଛିଡ଼ା ହୋଇ ରହିଲେ। ନବୀନଙ୍କୁ ଓଡ଼ିଆରେ କହିବା ପାଇଁ ବି ଟିପ୍ପଣୀ କରୁଥିଲେ ବିଜେପି କର୍ମୀ। ଏହି ହୋହାଲ୍ଲା ଭିତରେ ହିଁ ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ଦଳୀୟ କାର୍ଯ୍ୟକ୍ରମ ଭିନ୍ନ ଭାବରେ ହୋଇପାରିବ, କିନ୍ତୁ କୌଣସି ସରକାରୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି ତାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିବା ଅନୁଚିତ। ଏବଂ ଗତକାଲି ଯେଉଁ ଘଟଣା କହୁଛନ୍ତି, ସେ ଘଟଣା ଗୋଟିଏ ସଂକେତ କରୁଛି ଯେ ଆମେ ବିକାଶ ଅପେକ୍ଷା ଦଳର ପ୍ରଚାରରେ ବେଶୀ ବ୍ୟସ୍ତ।
ଯେଉଁ ପରମ୍ପରାଟି ବିଜୁ ଜନତା ଦଳର ଲୋକମାନେ ଆରମ୍ଭ କରିଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନ ସହିତ ଷ୍ଟେଟ୍ ସେୟାର କରିବାକୁ ଚାହାନ୍ତିନି, ଏ ସମ୍ବଲପୁରରେ ପାସପୋର୍ଟ ଅଫିସ୍ ଉଦ୍ଘାଟନ, ତାଙ୍କ ସହିତ 5 ମିନିଟ୍ ବି ବସିଲେନି, ଏଇଟା ଦେଖିଲେ ସମସ୍ତେ। ତ ଏ ପ୍ରକାର ଯେଉଁ ଅସୂୟା ମନୋଭାବର ବାତାବରଣ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଟା ଓଡ଼ିଶାର ଯୁବକମାନଙ୍କ ମନରେ କଷ୍ଟ ଦେଉଛି।
2 ଦିନ ତଳେ ସମ୍ବଲପୁରରେ ପାସପୋର୍ଟ ଅଫିସ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ ରଖିଥିଲେ ନବୀନ। କୁହାଯାଉଛି, କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଥିବାରୁ ଗସ୍ତ କାର୍ଯ୍ୟକ୍ରମ ସୀମିତ ରଖିଲେ। ତେଣୁ ଏଭଳି ରାଜନୈତିକ ଅସହିଷ୍ଣୁତାର ପ୍ରତିଶୋଧ ନେବାକୁ ବିଜେପି କର୍ମୀମାନେ ନବୀନଙ୍କ ଉପସ୍ଥିତିରେ ହୋହାଲ୍ଲା କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।